ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଭଞ୍ଜ ମଣ୍ଡପଠାରେ ପୂଜା ପାଉଥିବା ମା ଦୁର୍ଗାଙ୍କ ଗତକାଲି ଭସାଣି କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଅତି ସୁରୁଖୁରୁରେ ହୋଇଥିଲା। ମା ଦୁର୍ଗାଙ୍କ ଭସାଣିରେ ବିଭିନ୍ନ ପ୍ରକାର ବାଜା ବଜାଇ, ନାଚ ଗୀତ, ବାଣ ଫୁଟାଇ ବଡ଼ ଧୁମଧାମର ସହ ପ୍ରାୟ 5000 ଲୋକେ ମିଳିତ ଭାବେ ସହର ପରିକ୍ରମା କରି ଡଙ୍ଗରିଗୁଡ଼ା ନିକଟରେ ଥିବା ପୋଖରୀରେ ମାଙ୍କ ବିସର୍ଜନ କରିଥିଲେ। ମାଙ୍କ ବିସର୍ଜନ ବେଳେ ସହରରେ ଶାନ୍ତି ଶୃଙ୍ଖଳା ନିମନ୍ତେ ପ୍ରତ୍ୟେକ ଛକ ଛକରେ ପୋଲିସ ମୁତୟନ କରାଯାଇଥିଲା। ଏସ୍ଡିପିଓ ମଧୁସିକ୍ତା ମିଶ୍ର, ଥାନାଧିକାରୀ ଡମ୍ବରୁଧର ପ୍ରଧାନ, ଏସ୍ଆଇ ଅକ୍ଷୟ ମିଶ୍ର, ଏସ୍ଆଇ ନୀଳିମା ପାଣିଗ୍ରାହୀ, ଏସ୍ଆଇ ସେଠ ବାବୁ, ଏସ୍ଆଇ ସନ୍ତୋଷ ମାଝୀ ଏବଂ ବହୁ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳାରେ ମା ଦୁର୍ଗାଙ୍କ ବିସର୍ଜନରେ ସହଯୋଗ କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।